ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 9 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ଦିନମାନର 10ଟି ବଡ଼ ଖବର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ ରହିଛି ଆଜି ଦିନର 10ଟି ବଡ଼ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଦେଶ ବିଦେଶର ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ରଥଯାତ୍ରା ପୂର୍ବରୁ ପୁରୀ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। ବଡ଼ଦାଣ୍ଡରେ ବିକ୍ରି ହେବନି ଆମିଷ ମଦ। ପୁରୀ ବଡ଼ଦାଣ୍ଡରେ ବିକ୍ରି ହେବନି ଆମିଷ କି ମଦ। ଶ୍ରୀମନ୍ଦିର 2 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ କି ବାର୍। ପୁରୀକୁ କରାଯିବ ପିଲିଗ୍ରିମ୍ ସିଟି। ବଡ଼ଦାଣ୍ଡ ସବୁ ଘରର ୟୁନିଫର୍ମ ହାଇଟ୍ ଓ ହାଇଟ୍ ରହିବ। ବଡ଼ଦାଣ୍ଡ ପଟେ ମୁହଁ କରିଥିବା ଘରଗୁଡ଼ିକର ରୂପ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 45କୁ ବୃଦ୍ଧି। ରାଜ୍ୟରେ ଆଉ 7 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଫଳରେ ମୋଟ ସଂକ୍ରମିତ ସଂଖ୍ୟା 45କୁ ବୃଦ୍ଧି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ସେମାନଙ୍କ ମଧ୍ୟରୁ କଟକରେ କେବଳ 22 ଜଣ ଆକ୍ରାନ୍ତ ଚିହ୍ନଟ। ସମସ୍ତଙ୍କୁ ଘରେ ରୁହନ୍ତୁ ଏବଂ ମାସ୍କ ପିନ୍ଧିବାକୁ ବୋଲି ପରାମର୍ଶ ଦେଇଛନ୍ତି ସିଡିଏମ୍ଓ ଡାକ୍ତର ପ୍ରଶାନ୍ତ ହୋତା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ଆସନ୍ତା 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ବିଜୁଳି ଘଡ଼ଘଡ଼ି ପାଇଁ ଆସନ୍ତା 12 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପିଏମ୍ ଆବାସ ଘର ପାଇଁ ମିଳିବ ମାଗଣା ବାଲି। 2 ଟ୍ରାକ୍ଟର ବାଲି ନିଃଶୁଳ୍କରେ ଦେବେ ସରକାର। ଲୋକ କିପରି ଶସ୍ତାରେ ଘର କରିବେ ଚାଲିଛି ଯୋଜନା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ହାଇୱା ବଦଳରେ ବ୍ୟବହାର ହେବ ଅଲଗା ଗାଡ଼ି। ହାଇୱାରେ ବାଲି ଅଣାଯାଉଥିବାରୁ ଖରାପ ହେଉଛି ରାସ୍ତା। କେଉଁ ଗାଡ଼ିରେ ବାଲି ଅଣାଯିବ ଆସିବ ଏସ୍ଓପି। ଭୁବନେଶ୍ୱରରେ ନିର୍ମାଣ ହେବ ଓଡ଼ିଶା ମଣ୍ଡପ। ନୂଆ ଢାଞ୍ଚାରେ ତିଆରି ହେବ ଲୋକସଭା ଭବନ ଓ ବିଧାନସଭା। ପୁରୁଣା ବିଲ୍ଡିଂର ରୂପରେଖା ବଦଳାଯିବା ନେଇ ବିଚାର ଚାଲିଥିବା କହିଛନ୍ତି ମନ୍ତ୍ରୀ। ସେହିପରି ଭୁବନେଶ୍ୱରରେ ତିଆରି ହେବ ଓଡ଼ିଶା ମଣ୍ଡପ। ଚନ୍ଦ୍ରଶେଖରପୁରରେ ଚାଲିଛି ଜାଗା ଚିହ୍ନଟ। ଏହା ମଲ୍ଟି କନଭେନସନ୍ ସେଣ୍ଟର ହେବ। ଲୋକଙ୍କ ରହଣି ସହ 10,000 ଲୋକ ବସିବା ସୁବିଧା ମଧ୍ୟ କରାଯିବ। ରାଜ୍ୟରେ ଡିଜିଟାଲ ରିଲେଭେଣ୍ଟ ବିଲ୍ଡିଂ ତିଆରି ହେବ। ସମୟ ସୀମା ଭିତରେ ସବୁ ବିଲ୍ଡିଂ କାମ ସରିବ ବୋଲି କହିଛନ୍ତି ମନ୍ତ୍ରୀ। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 45କୁ ବୃଦ୍ଧି। ରାଜ୍ୟରେ ଆଉ 7 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଫଳରେ ମୋଟ ସଂକ୍ରମିତ ସଂଖ୍ୟା 45କୁ ବୃଦ୍ଧି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ସେମାନଙ୍କ ମଧ୍ୟରୁ କଟକରେ କେବଳ 22 ଜଣ ଆକ୍ରାନ୍ତ ଚିହ୍ନଟ। ସମସ୍ତଙ୍କୁ ଘରେ ରୁହନ୍ତୁ ଏବଂ ମାସ୍କ ପିନ୍ଧିବାକୁ ବୋଲି ପରାମର୍ଶ ଦେଇଛନ୍ତି ସିଡିଏମ୍ଓ ଡାକ୍ତର ପ୍ରଶାନ୍ତ ହୋତା। ଉତ୍ତେଜନା ପାଇଁ ମଣିପୁରରେ ଇଣ୍ଟରନେଟ୍ ବନ୍ଦ। ସୋସିଆଲ ମିଡିଆ ମାଧ୍ୟମରେ ପୁଣି ଅଶାନ୍ତ ମଣିପୁର। ମଣିପୁରର 5ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ହେଲା। ଗତକାଲି ରାତି ପ୍ରାୟ 11:45ରେ ସମସ୍ତ ଇଣ୍ଟରନେଟ୍ ସେବାକୁ ବିଚ୍ଛିନ୍ନ କରାଯାଇଛି। ଆରମବାଇ ତେଙ୍ଗାଗାଲ ନାମକ ମୈତେଇ ନେତେଇଙ୍କ ଗିରଫ ପରେ ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୃହ ବିଭାଗ ସଚିବ ଏନ୍ ଅଶୋକ କୁମାର ଏହି ନିଷ୍ପତ୍ତି ଜାରି କରିଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି। ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଏଆଇ ଛାଉଣିରେ ରହିବ ପୁରୀ। ସ୍ନାନ ଯାତ୍ରା ଦିନ ପୁରୀରେ ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସର ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। 10 ତାରିଖ ସନ୍ଧ୍ୟାଠାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ମେଡ଼ିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରି ଚକିଆ ଯାନ ଉପରେ କଟକଣା। ଦୁଇ ଚକିଆ ଯାନ ପାଇଁ ମାର୍କେଟ ଛକ, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ବ୍ୟବସ୍ଥା। ଭୁବନେଶ୍ୱର ଆଡ଼ୁ ଆସୁଥିବା ଚାରି ଚକିଆ ଯାନ ଜେଲ୍ ରୋଡ଼, ଶାରଦାବାଲି ପାର୍କିଂ କରିପାରିବେ। କୋଣାର୍କ ଆଡ଼ୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲିଠାରେ ପାର୍କିଂ ବ୍ୟବସ୍ଥା। ବ୍ରହ୍ମଗିରି ଆଡ଼ୁ ଆସୁଥିବା ଗାଡ଼ିଗୁଡ଼ିକ ଯାତ୍ରୀଙ୍କର ପାର୍କିଂ କରିପାରିବେ।
ଏହି ଥିଲା ଆଜି ଦିନର 10ଟି ବଡ଼ ଖବର। ଏହିପରି ଦେଶ ଓ ବିଦେଶର ଖବର ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ରଖନ୍ତୁ। ଦେଶ ଓ ବିଦେଶର ସବୁଠୁ ବଡ଼ ବଡ଼ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ।